ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ଆଜି ଗୋଟିଏ ନୂଆ ପାର୍କ ଦେଖେଇବି। ଚାଲନ୍ତୁ ଯିବା। ଏନ୍ଏଚ୍ରୁ ଏଇ ରୋଡ଼ରେ ଆସିବେ, ଫକୀରପୁର 9 ନମ୍ବର ୱାର୍ଡ଼ ମିନି ପାର୍କ ଦେଖିବେ। ଏଇ ରାସ୍ତାରେ ଆସନ୍ତୁ। ଏବେ ରାସ୍ତାରେ ଦେଖନ୍ତୁ କେତେ ଗାଈ ଯାଉଛନ୍ତି। ଏବେ ବି ଏଇ ରାସ୍ତାରେ ଆସିଲେ ଆରାମସେ ତୁମକୁ ଅଳ୍ପ ବାଟ ପଡ଼ିବ, 1 କିଲୋମିଟର ପଡ଼ିବ ଏନ୍ଏଚ୍ରୁ ପାର୍କକୁ ଯିବା ପାଇଁ। ଆସନ୍ତୁ, ପାର୍କ ଦେଖିବେ। ଆସନ୍ତୁ ଦେଖିବା ଫକୀରପୁର ପାର୍କ ଭିତରକୁ ଯିବା ଚାଲନ୍ତୁ। ନୂଆ ପାର୍କ ତିଆରି ହେଇଛି ଏବେ। ଦେଖ, ପାର୍କ କେତେ ସୁନ୍ଦର ଭାବେ ତିଆରି ହେଇଛି। ବୁଲାବୁଲି କରୁଛନ୍ତି। ଏବେ ତ ସକାଳ ଟାଇମ୍ରେ ଫଟୋ ପିଲାମାନେ ଉଠା ଉଠି କରୁଛନ୍ତି। ହରିଣ ତିଆରିଛନ୍ତି। ଆଉ ଏପଟରେ ଦେଖିଲେ ଆମର ଡଷ୍ଟବିନ୍ ଅଛି। ଏଠୁ ଗୋଟେ କଙ୍ଗାରୁ ସମାନ କରାହେଇଛି ଡଷ୍ଟବିନ୍ଟା। ଏ ହରିଣ ସବୁ ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ଏପଟେ ବସିବା ପାଇଁ ସବୁ ଷ୍ଟାଣ୍ଡ ଅଛି। ଏପଟେ ଜେବ୍ରା ଗୋଟେ ଆଗରେ ତିଆରି ହେଇଛି। ଦେଖନ୍ତୁ, ଫାଷ୍ଟ ଗୋଟେ ପ୍ରଜାପତି ଚିତ୍ର ଗୋଟେ ତିଆରି ହେଇଛି ଆଗରେ, ତାପରେ ଜେବ୍ରା ଅଛି। ଦେଖନ୍ତୁ, ବସିବା ପାଇଁ ବି ଏଇ ଗୋଟେ କାର୍ଟୁନଟା ଆଗରେ ଅଛି ସେ ଜଗିବା ପାଇଁ। ଚାରିଟାଳିଆ ସବୁ ବୁଲାବୁଲି ପାଇଁ ଆସନ୍ତି। ଦେଖନ୍ତୁ, ପାର୍କଟା କେତେ ସୁନ୍ଦର ଭାବେ ନୂଆ ତିଆରି ହେଇଛି। 31 ତାରିଖ ଫାଷ୍ଟ ଶୁଭାରମ୍ଭ ହେଇଛି। ହ୍ୟାଲୋ ଭାଇ, ନମସ୍କାର। ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗେ, ଗୋଟିଏ ଲାଇକ୍ କରିବେ ଭିଡ଼ିଓକୁ, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ଏଇଭଳି ଯଦି ଥିବ, ମୁଁ ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ଆଣିବି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।